ଆଜି ବଞ୍ଚିଗଲ, କିନ୍ତୁ ଏପର୍ଯ୍ୟନ୍ତ ଏ ମହାରାଣୀ ଶୋଇଛନ୍ତି। ଜଣା ନାହିଁ କେତେବେଳେ ସମସ୍ତଙ୍କ ପାଇଁ ଜଳଖିଆ ବନାଇବ। ଛାଡ଼, ମୋତେ ହିଁ ଯାଇକି ଦେଖିବାକୁ ପଡ଼ିବ।
ଆରେ ମା, ତମେ ରୋଷେଇ ଘରେ? ସରି ସରି, ମୋତେ ଟିକେ ଲେଟ୍ ହୋଇଗଲା। ବାସ୍, ମୁଁ ଏବେ ସମସ୍ତଙ୍କ ପାଇଁ ଚା ଜଳଖିଆ ବନାଉଛି।
ବୋହୁ ଅଟ ତୁମେ, ଏ ଘରେ ଏପରି ଚଳିବ ନାହିଁ। କଣ ତୁମ ମା ଏପରି ସବୁ ଶିଖାଇଛନ୍ତି?
ସରି, ନା ମା, ସେ ବାସ୍ କାଲି ଲେଟ୍ ଅଫିସରେ କାମ ଥିଲା ତ ଶୋଇବାରେ ଡେରି ହୋଇଗଲା। ଆଗକୁ ଧ୍ୟାନ ରଖିବି।
ଦେଖିନିଅ, ଯାହା ତୁମକୁ ଠିକ ଲାଗୁଛି, କିନ୍ତୁ ମୋର ଏସବୁ ଚଳିବ ନାହିଁ। ବୋହୂମାନେ ଶୀଘ୍ର ଉଠିବା ଦରକାର, ଯେମିତି ବି ହେଉ।
ହଁ ମା, ବୁଝିଗଲି, ଧ୍ୟାନ ରଖିବି।
ଆରେ, ଇଏ ନେନା ଏପର୍ଯ୍ୟନ୍ତ ଶୋଇଛି କି କଣ? ନେନା ଝିଅ, ଉଠିଯା, ଦେଖ ତ କେତେ ଟାଇମ ହୋଇଗଲାଣି। ମା, ଶୋଇବାକୁ ଦିଅ ନା ପ୍ଲିଜ। କାଲି ପାର୍ଟିରୁ ଲେଟ୍ ଆସିଛି, ଥକି ଯାଇଛି। ଓହ ମୋର ଲାଟେ, ଶୋଇଯା ମୋର ଝିଅ, ଆରାମରେ ଉଠିବୁ, କୌଣସି ବ୍ୟସ୍ତ ନାହିଁ।
ମା, ବ୍ରେକଫାଷ୍ଟ ରେଡି ଅଛି, ଚାଲ ସବୁ। ଆରେ ଇଏ କଣ, ନେନା ଏପର୍ଯ୍ୟନ୍ତ ଶୋଇଛି?
ହଁ, ଶୋଇବାକୁ ଦିଅ ମୋ ଝିଅକୁ, ଥକି ଯାଇଛି ବିଚାରୀ। ଚାଲ, ଆମେ ଜଳଖିଆ କରିବା।
କମାଲ ଅଟେ, ଇଏ ମ୍ୟାଡାମ ପାର୍ଟିରୁ ଆସି ଥକିଗଲେ ଓ ମୁଁ ଅଫିସ କାମ କରିକି ଥକି ପଡ଼ିବିନି? ଧନ୍ୟ ଅଟେ ଶାଶୁମା।
ସୋନିଆ, ଇଏ କି କପଡ଼ା ପିନ୍ଧିଛ ତୁମେ?
କଣ ହେଲା ମା? ମୁଁ ଅଫିସ ଯାଉଛି ଓ ନେନା ବି ତ ଏହା ପିନ୍ଧୁଛି।
ଆରେ, ସେ ଝିଅ ଅଟେ ଓ ତୁମେ ବୋହୂ ଅଟ ଇଏ ଘରର। ଝିଅ ହେବାର ଚେଷ୍ଟା କରନି, ଶ୍ୱଶୁରଜୀଙ୍କ ସାମ୍ନାରେ ଠିକରେ ରୁହ।
ଠିକ ଅଛି ମା, ଏବେ ଧ୍ୟାନ ରଖିବି। କିଛି ଦିନରେ ପୁରା ଫ୍ୟାମିଲି କୌଣସି ବନ୍ଧୁଙ୍କ ବାହାଘରକୁ ଗଲେ। ସାଧନାଜୀ ସେଠାରେ ରାଗରେ ଘରକୁ ପଳେଇ ଆସିଲେ। କଣ ହେଲା ମା, ତମେ ଏପରି ରାଗରେ ସେଠାରୁ କାହିଁକି ଚାଲି ଆସିଲ? କେହି କିଛି କହିଲେ କି କଣ?
ଆରେ, କିଏ କହିବ, କଣ ଦରକାର, ଯେତେବେଳେ ନିଜ ଭାଗ୍ୟ ଫୁଟା।
ଜି ମାନେ କଣ, ମୁଁ ବୁଝିପାରିଲି ନାହିଁ।
ତ ଝିଅ, ଏବେ ଭଲରେ ବୁଝିଯାଅ। ଓ ତୁମେ ତୁମର ସମସ୍ତଙ୍କ ସାମ୍ନାରେ ନାଚିବା ମୋତେ ଜମା ବି ଭଲ ଲାଗିଲା ନାହିଁ।
ବାସ୍ ଏତିକି କଥା? ଆରେ କିନ୍ତୁ ମା, ଏଥିରେ ଖରାପ କଣ? ସେମାନେ ମୋତେ ଜିଦ୍ କଲେ, ସେଥିପାଇଁ ଗଲି ଡ୍ୟାନ୍ସ କରିବା ପାଇଁ। ସେଠାରେ ନେନା ବି ଡ୍ୟାନ୍ସ କରୁଥିଲେ। ଖାଲି ମୋ ନାଚରେ ତୁମର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ? ଆରେ ବୋହୁ ଅଟ ଏ ଘରର, ଏପରି ଲୋକଙ୍କ ସାମ୍ନାରେ ନାଚିବା ଶୋଭା ଦେଉନି ତମକୁ। ବାହାଘର ହୋଇଯାଇଛି ତୁମର। ମୋର ତ ଲାଜରେ ଆଖି ତଳକୁ ହୋଇଗଲା। ଜଣା ନାହିଁ ସବୁ ଲୋକ କେମିତି କେମିତି କଥା ବନାଇବେ।
ଏତେ ବଡ଼ ତ କଥା ନୁହଁ, କିନ୍ତୁ ଛାଡ଼, ଆଗକୁ ଏହା ବି ଧ୍ୟାନରେ ରଖିବି ମା। ସୋନିଆ ଶ୍ୱଶୁରକୁ ବୁକ୍ ପଢ଼ିବା ବହୁତ ଅଭ୍ୟାସ ଥିଲା। ଗୋଟିଏ ଦିନ ସୋନିଆ ତାଙ୍କ ପାଇଁ କିଛି ବୁକ୍ସ ଆଣିଲା। ବାପା, କିଛି ବହି ଆଣିଛି ତୁମ ପାଇଁ, ନିଶ୍ଚିତ ତୁମକୁ ପସନ୍ଦ ଆସିବ।
ଝିଅ, ତମକୁ ଏସବୁ କରିବା କଣ ଆବଶ୍ୟକ? ନେନା ଦେଖିନବ ତାଙ୍କୁ କଣ ପସନ୍ଦ ଓ କଣ ନୁହଁ।
କିନ୍ତୁ ମୁଁ ତ ତାଙ୍କ ପାଇଁ।
କୌଣସି ଆବଶ୍ୟକ ନାହିଁ ଝିଅ। ବୋହୁ ଅଟ ତୁମେ ଏ ଘରର, ବୋହୂ ପରି ରୁହ।
ହଁ, ଠିକ ଅଛି, ଇଏ ବି ଧ୍ୟାନରେ ରଖିବି। ସବୁ କଥାରେ ସାଧନାଜୀ ସୋନିଆକୁ ତାର ବୋହୂ ହେବାର କଥା କହୁଥିଲେ।
ସୋନିଆ, ତୁମେ ତୁମ ଶ୍ୱଶୁର ସାମ୍ନାରେ ବେଶୀ କଥା କୁହ ନାହିଁ, ଭଲ ଲାଗୁନାହିଁ।
ଏବେ କଣ ହେଲା ମା? ମୁଁ କିଛି ଭୁଲ କହିଦେଲି କି କଣ?
ଭୁଲ ଠିକ ଜଣା ନାହିଁ, କିନ୍ତୁ ବୋହୂକୁ ଶ୍ୱଶୁର ସାମ୍ନାରେ ଏତେ କଥା କହିବା ଦରକାର ନୁହଁ। ବୋହୂ ଅଟ ତୁମେ ଏ ଘରର, କିଛି ତ ଲଜ୍ଜା କର।
ଆରେ ମା, ସେ ତ ମୋର ବାପା ପରି ଅଟନ୍ତି।
ବାପା ଭଳି ଅଟନ୍ତି, କିନ୍ତୁ ବାପା ନୁହନ୍ତି। ଶ୍ୱଶୁର ଅଟେ ତୁମର, ଟିକେ କମ୍ କୁହ।
ଜି, ଏବେ ଇଏ ବି ଧ୍ୟାନ ରଖିବି। ଅଜବ ଅଟନ୍ତି, ସବୁ କଥାରେ ବୋହୂ ହେବାର ତାନା ମାରୁଛନ୍ତି, ଯେମିତି ମୁଁ ବୋହୂ ନୁହେଁ, ଗୋଟିଏ କ୍ରିମିନାଲ। ଛାଡ଼ ସୋନିଆ, ବୋହୁ ଅଟ ତୁମେ, ଝିଅ ହୁଅ ନାହିଁ। କିଛି ଦିନରେ ନେନାର ବାହାଘର ହୋଇଗଲା ଓ ତାପରେ ଶ୍ୱଶୁରଙ୍କ ଦେହ ଖରାପ ହେବାକୁ ଲାଗିଲା।
ହେ ଭଗବାନ, ୟାଙ୍କୁ ତ ଡକ୍ଟର ବେଡ ରେଷ୍ଟ କହିଛନ୍ତି। କେମିତି ହେବ ମୋ ଦ୍ୱାରା ୟାଙ୍କ ସେବା? ମୋ କମର ପ୍ରଥମରୁ ହିଁ ଜବାବ ଦେବାକୁ ଲାଗିଲାଣି, ନିଜକୁ ସମ୍ଭାଳି ପାରୁନି। ୟାଙ୍କର ଦେଖାଶୁଣା କେମିତି କରିବି? ସୋନିଆକୁ କହିବି, ସେ ନିଶ୍ଚିତ କରିନବ। ସୋନିଆ, ଟିକେ ଏଠାକୁ ତ ଆସ ଝିଅ।
କୁହ ମା, କଣ କଥା?
ଦେଖ ଝିଅ, ତୁମ ବାପାର ଦେହ ଠିକ ରହୁନି, ଉପରୁ ମୋ କମର ବିନ୍ଧା, ନେନା ବି ଏଠାରେ ନାହିଁ, ତ ଏବେ ତୁମକୁ ହିଁ ତାଙ୍କର ଧ୍ୟାନ ରଖିବାକୁ ପଡିବ।
କଣ ବାପା? କିନ୍ତୁ ସେ ତ ମୋର ଶ୍ୱଶୁର ଅଟନ୍ତି ନା, ଆଜି ହଠାତ୍ ବାପା କେମିତି ହୋଇଗଲେ?
ତୁମେ ମୋ ପାଇଁ ନେନାଠୁ କମ୍ ନୁହଁ। ଏବେ ତୁମକୁ ହିଁ ଏ ଘରର ଝିଅ ହୋଇ ରହିବାକୁ ପଡିବ।
ଆଚ୍ଛା, ଏବେ ତମକୁ ଆବଶ୍ୟକତା ଝିଅ ହୋଇଗଲି। ଏପର୍ଯ୍ୟନ୍ତ ମତେ ସବୁବେଳେ ମନେ ପକାଇ ଦେଉଥିଲ କି ମୁଁ ଝିଅ ନୁହଁ, ବୋହୂ ଅଟେ ଏ ଘରର।
ଇଏ କେମିତି କଥା କହୁଛ ଝିଅ? ତୁମକୁ ବୋଧେ କୌଣସି ଭୁଲ ଧାରଣା ହୋଇଯାଇଛି।
ନା ନା ମା, ପୁରା ଠିକ ବୁଝିଛ ତମେ, କିନ୍ତୁ ଭଲରେ ବୁଝିଛ। କିନ୍ତୁ don't worry, ମୁଁ ସମସ୍ତଙ୍କ, ଖାସ କରି ଶ୍ୱଶୁରଙ୍କ ପୁରା ଧ୍ୟାନ ରଖିବି, କିନ୍ତୁ ଝିଅ ହୋଇକି ନୁହଁ। ମୋର ତ ଗୋଟିଏ ବାପା ଅଟେ, ମୁଁ ତ ବୋହୂ ଅଟେ ଏ ଘରର।
ସୋନିଆ, ଇଏ କେମିତି କଥା କହୁଛ ମାଙ୍କୁ? ଇଏ କୌଣସି ଶୈଳୀ ଅଟେ ମାଙ୍କ ସହ କଥା ହେବା ପାଇଁ?
ଆଚ୍ଛା ଜି, ଏତେ ଦିନରୁ ତ ମତେ କିଛି କହୁନଥିଲ, ଆଜି ହଠାତ୍ ମୋ ଶୈଳୀ ଖରାପ ଲାଗିଲା।
ନା, ସେ ମୁଁ ତ ବାସ୍।
ରହିବାକୁ ଦିଅ ବାସ୍, ତମେ ଆମ ମଝିରେ କଥା କୁହ ନାହିଁ। ଯଦି ପ୍ରଥମରୁ କହିଥାନ୍ତ, କଥା ଅଲଗା ହୋଇଥାନ୍ତା। ମୁଁ ତ କେବଳ ବୋହୂ ହୋଇ ସେବା କରିବି, ଝିଅ ହେବାର ଆଶା କର ନାହିଁ। ମୁଁ ତ କେବଳ ବୋହୂ ଅଟେ ଏଇ ଘରର। ସାଧନାଜୀ ନିଜ ଭୁଲ ବୁଝିପାରିଲେ। ସୋନିଆ କଥା ଶୁଣି ତାଙ୍କୁ ବହୁତ ଲାଜ ଲାଗିଲା, କିନ୍ତୁ ଏବେ କଣ କରିବେ, ବହୁତ ଡେରି ହୋଇ ଯାଇଥିଲା। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।